नौजवान भी बोल रहा है, बुजुर्ग भी बोल रहे हैं, महिलाएं भी बोल रही हैं, शहर वाले भी बोल रहे हैं, किसान भी बोल रहा है, मजदूर भी बोल रहा है, अब की बार, अब की बार 400 पार, अब की बार।
କ'ଣ କହୁଛନ୍ତି ଆଜ୍ଞା, 400 ପାର? ନା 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 ନା, ମୋଦିଜୀଙ୍କ ଆସେମ୍ବଲି ସିଟ୍ ସଂଖ୍ୟା ନୁହଁ ଆଜ୍ଞା। ଆମେ କହୁଛୁ ନୂଆଦିଲ୍ଲୀର AQI ଅଥବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବିଷୟରେ, ଯେଉଁଟାକି ବର୍ତ୍ତମାନ 400 ପାର ହେଇସାରିଛି।
राजधानी का AQI 400 के पार, हवा जहरीली और बहुत जहरीली। दिल्ली अब रेड जोन में आ चुका है। आंखों में जलन, हवा में धुंध और सड़कों पर चलने में दिक्कतें। और तो और अगले 15 दिन तक कोई राहत नहीं मिलने वाली।
ଚଳିତ ବର୍ଷର ଦୀପାବଳି ପରେ ଏଭଳି କିଛି ଅବସ୍ଥା ଦେଖିବାକୁ ମିଳିଛି ଦେଶର ରାଜଧାନୀ ନୂଆଦିଲ୍ଲୀରେ। ଏକ୍ସପର୍ଟସ୍ ମାନେ କହିବା କଥା କି ନୂଆଦିଲ୍ଲୀବାସୀ ଯେଉଁ ପବନରେ ନିଶ୍ୱାସ ନେଉଛନ୍ତି, ତାହା ପ୍ରତ୍ୟେକ ଦିନ ଗୋଟେ ମଣିଷ 13ଟା ସିଗାରେଟ୍ ପିଇବା ସମାନ। ମାନେ ଏହି ହିସାବରେ ଆପଣଙ୍କ ଲଙ୍ଗସକୁ ଦିଲ୍ଲୀର ଏୟାର କ୍ୱାଲିଟି ଖରାପ କରି ଚାଲିଛି। ପ୍ରତ୍ୟେକ ଘରେ ଛୋଟ ଛୁଆମାନେ ରୋଗାଗ୍ରସ୍ତ ହେଉଛନ୍ତି। ପ୍ରତ୍ୟେକ ପରିବାରରେ କୌଣସି ନା କୌଣସି ବୃଦ୍ଧ ବୟସ୍କଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛିଟା ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି ନୂଆଦିଲ୍ଲୀର ଅଧିକାଂଶ ଘରେ ଲାଗିଥିବା ଏୟାର ପ୍ୟୁରିଫାୟରର ଫିଲ୍ଟର ଅବସ୍ଥା। ମାନେ ଲୋକମାନେ ଅଭିଯୋଗ କରୁଛନ୍ତି କି ସେମାନେ ନିଜ ଘରେ ଲାଗିଥିବା ଏୟାର ପ୍ୟୁରିଫାୟରକୁ ପ୍ରତି 3-4 ଦିନରେ ଥରେ ସଫା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେ ସମାନ ଅବସ୍ଥା ଏ ଏୟାର ପ୍ୟୁରିଫାୟରର ହେଇଯାଉଛି। ମାନେ ଯଦି ଏୟାର ପ୍ୟୁରିଫାୟରର ଏ ଅବସ୍ଥା, ମାନେ ଆପଣ ଭାବନ୍ତୁ ଦିଲ୍ଲୀବାସୀଙ୍କ ଛାତି ଏବଂ ଲଙ୍ଗସର ଅବସ୍ଥା କ'ଣ ହେଉଥିବ। ବାରମ୍ବାର ଯେତେବେଳେ ପୂର୍ବରୁ ଏନଭାୟରମେଣ୍ଟାଲିଷ୍ଟ ଏବଂ ସୋସିଆଲ ଆକ୍ଟିଭିଷ୍ଟ ମାନେ ଜନ ଆନ୍ଦୋଳନ ପାଇଁ ଡାକରା ଦେଉଥିଲେ, ସେମାନେ ବାରମ୍ବାର ଦାବି କରି ଆସୁଥିଲେ ଯେ ଦିଲ୍ଲୀର ପରିବେଶ ଆଦୌ ଭଲ ନାହିଁ, ତେଣୁ ଦୀପାବଳିକୁ ସମସ୍ତେ ଚେଷ୍ଟା କରନ୍ତୁ ବର୍ଜନ କରିବା ପାଇଁ, କେହି ବି ଅଯଥାରେ ବାଣ ଫୁଟାନ୍ତୁନି କିମ୍ବା କୌଣସି ପ୍ରକାର ପ୍ରଦୂଷଣ ସେମାନେ କରନ୍ତୁ ନାହିଁ। ଏହାକୁ ନେଇକି ଦୀପାବଳି ପୂର୍ବରୁ ଆପଣମାନଙ୍କୁ ମନେ ଥିବ, ଗୋଟେ ପିଟିସନ ଫାଇଲ୍ ହେଲା ସୁପ୍ରିମକୋର୍ଟରେ। ମାନ୍ୟବର ସୁପ୍ରିମକୋର୍ଟକୁ ଯେତେବେଳେ କିଛି ଜନସାଧାରଣ ଏବଂ କ୍ଲାଇମେଟ୍ ଆକ୍ଟିଭିଷ୍ଟ ମାନେ ଅନୁରୋଧ କଲେ ବାଣ ଫୁଟା ଯିବାକୁ ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀବାସୀ ବ୍ୟାନ୍ କରନ୍ତୁ, ଏହାକୁ ନେଇକି ସୁପ୍ରିମକୋର୍ଟକୁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ଯେତେବେଳେ ସେମାନେ ବାରମ୍ବାର ଅନୁରୋଧ କଲେ, ଏହାକୁ ନେଇକି ଯେତେବେଳେ କୋର୍ଟ ଦିଲ୍ଲୀ ସରକାରଙ୍କ ପକ୍ଷ ଶୁଣିବାକୁ ଚାହିଁଲେ, ସେତେବେଳେ ଆପଣମାନେ ଜାଣିଥିବେ କି ରେଖା ଗୁପ୍ତା ସରକାର କ'ଣ ଯାଇକି ଏ ବିଷୟରେ ଯୁକ୍ତି ବାଢ଼ିଲେ।
दिल्ली की समस्या अपनी जगह है और उसके लिए काम करना एक समाधान है, परंतु दिल्ली के और देश के करोड़ों लोग जो धर्म प्रिय हैं, जिनके लिए दिवाली एक बहुत बड़ा त्यौहार है, भावनाओं से जुड़ा है, प्रभु राम की वापसी से जुड़ा है, ऐसे में मैं ये समझती हूँ कि उन्हें ये अनुमति मिलनी चाहिए, चाहे ग्रीन क्रैकर के रूप में मिले, ताकि वो अपने त्यौहार को अच्छे से मना सकें। और दिल्ली सरकार भी इसको लिखित रूप में माननीय कोर्ट के समक्ष अपनी इच्छा जाहिर करेगी कि सरकार पूरी तरीके से अपनी जिम्मेवारी पॉल्यूशन के प्रति रखती है और उसे निभाएगी भी।
କିନ୍ତୁ ଲୋକମାନେ କେଉଁ ବାଣ ଫୁଟେଇଲେ, ସେଟା ଗ୍ରୀନ୍ ଥିଲା ନା ଅରିଜିନାଲ ବାଣ ଥିଲା, ସେଇଟା ବି ଆଜ୍ଞା ଚେକ୍ ବି କିଏ କରିବ? ଦିଲ୍ଲୀରେ କଣ୍ଟିନ୍ୟୁଅସଲି 400 AQI ବର୍ତ୍ତମାନ ଚାଲିଛି। ଆଉ ଜନସାଧାରଣଙ୍କ ଆକ୍ରୋଶ ଏତେ ହିସାବରେ ବୃଦ୍ଧି ପାଇଲା କି ସେମାନେ ଶେଷରେ ରାଜରାସ୍ତାକୁ ଓହ୍ଲେଇଲେ, ଇଣ୍ଡିଆ ଗେଟ୍ ଆଗରେ ଭୟଙ୍କର ପ୍ରୋଟେଷ୍ଟ କଲେ। ଆଉ ଆଜ୍ ୟୁଜୁଆଲ ପୋଲିସ ତ ତାଙ୍କ ଆନ୍ଦୋଳନକୁ ସମର୍ଥନ ଦେଲା ନାହିଁ, ଶହ ଶହ ଜନସାଧାରଣଙ୍କୁ ଟେକି ନେଲା ନିଜ ପୋଲିସ ଭ୍ୟାନ୍ରେ।
Police go back! Go back! Go back! Delhi police go back! Go back! Go back!
ଆଉ ଆଜ୍ଞା, ରେଖା ଦିଦିଙ୍କ କଥା ନ କହିଲେ ଭଲ।
जो हमारा AIQ है, उसको हम AQI IQ, जो हमारा AIQ है, उसको हम AQI।
इतने तेजस्वी लोग हैं हमारे पास।
ଦିଲ୍ଲୀରେ ଛଟ୍ ପୂଜା ସେଲିବ୍ରେସନ, ଯମୁନାକୁ ଦୁଇ ଭାଗ କରିକି କୃତ୍ରିମ ଯମୁନା ବନେଇବା, ସେଠାରେ ଆଣିକି ଗଙ୍ଗାର ଫିଲ୍ଟର ପାଣି ଛାଡ଼ିବା, ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା। କିନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ତ ଆସିଲେନି, କିନ୍ତୁ ରେଖା ଗୁପ୍ତା ବହୁତ ହିସାବରେ ହୀନସ୍ତା ହେଲେ। ଆଉ ଏଇ ଭିଡ଼ିଓ ବି ଆପଣମାନେ ଦେଖିବାକୁ ପାଇଥିବେ, ବହୁତ ଆକାରରେ ଭାଇରାଲ ହେଇଥିଲା। ମାନେ ଦିଲ୍ଲୀର ମେଟ୍ରୋଲୋଜିକାଲ ଅଫିସର କିଛି କିଲୋମିଟର ରେଡିୟସର ପେରିଫେରିରେ ଶହ ଶହ ପାଣି ଟ୍ୟାଙ୍କରକୁ ନିୟୋଜିତ କରାଗଲା କି ସେମାନେ ଯାଇକି ପାଣି ଛିଞ୍ଚନ୍ତୁ, ଯେଉଁଥିରେ କି AQI reading ଆକ୍ଚୁଆଲରୁ କମ୍ ଆସିବ। ଆଉ ଆଜ୍ଞା, ଦିଲ୍ଲୀବାସୀ ଏସବୁ ଦେଖିଲା ପରେ ଆଜ୍ଞା ବିରକ୍ତ ହେବେନି ଆଉ କ'ଣ ହେବେ? ରାଜରାସ୍ତାକୁ ଓହ୍ଲେଇଲେ, ପୋଲିସଠୁ ମାଡ଼ ଖାଇଲେ, ପୁଣି ଆଜ୍ଞା ସେମାନେ ନିଜ ନିଜ ଘରକୁ ଯାଇକି ସେ ବିଷାକ୍ତ ନିଶ୍ୱାସରେ ଆଜ୍ଞା ନିଜ ଜୀବନ ବିତାଉଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଦିଲ୍ଲୀବାସୀଙ୍କ କଣ୍ଡିସନ ଯାହା ତାହା ଆପଣଙ୍କର ଆମର ଇମାଜିନେସନର ବହୁତ ବାହାରେ। ପ୍ରତ୍ୟେକ ଦିନ ଦିଲ୍ଲୀବାସୀ ଯେଉଁ ପବନରେ ନିଶ୍ୱାସ ନେଉଛନ୍ତି, ତାହା ଦୈନିକ 13ଟା ସିଗାରେଟ୍ ପିଇବା ସମାନ। ମାନେ ସେମାନଙ୍କ ଲଙ୍ଗସ୍ କେଉଁ ହିସାବରେ ଏଫେକ୍ଟ ହେଉଥିବ, ତାହା ବିଷୟରେ ଆପଣ ନିଜେ ହିଁ ଚିନ୍ତା କରନ୍ତୁ। ଦିଲ୍ଲୀବାସୀଙ୍କ ଅଭିଯୋଗ ଯେ ପୂର୍ବ ସରକାର ସମୟରେ ମଧ୍ୟ AQI ଅଧିକ ଥିଲା, ଅଡ୍ ଇଭେନ୍ ନମ୍ବରର ସିଷ୍ଟମ ସେଇଥିପାଇଁ ଅରବିନ୍ଦ କେଜରିୱାଲ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ କରିଥିଲେ। ତା ବାଦ ବି ଯମୁନା ନଦୀ ସଫା ହେଇପାରିନଥିଲା। କିନ୍ତୁ ଏଇ ଯେଉଁ ରେଖା ଗୁପ୍ତା ସରକାର ଅଛନ୍ତି, ସେ ଆଜ୍ଞା ପ୍ରତ୍ୟେକ କଥାରେ ଦିଲ୍ଲୀବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ସେମାନଙ୍କୁ ମ୍ୟାନିପୁଲେଟ୍ କରାଯାଉଛି। ଦିଲ୍ଲୀବାସୀଙ୍କ ଆଖି ଆଗରେ ଆଜ୍ଞା କଳା ପର୍ଦ୍ଦା ପକା ହେଇକି ତା ପଛପଟେ ସବୁ କାମ ଆଜ୍ଞା କରାଯାଉଛି। ତ ଏମିତି ଆଜ୍ଞା ମ୍ୟାନିପୁଲେସନ୍ କାହିଁ କରାଯାଉଛି? ଯଦି ଆପଣ ଗୋଟେ ଜିନିଷ କରିବାରେ ସକ୍ଷମ ନୁହନ୍ତି, କିଛିଟା ଜିନିଷ ଆପଣଙ୍କ କଣ୍ଟ୍ରୋଲରେ ନଥାଇପାରେ ଆଉ ସେଟାକୁ ଜନସାଧାରଣ ମଧ୍ୟ ଗ୍ରହଣ କରିବେ, କିନ୍ତୁ ଲୋକଙ୍କୁ ଏମିତି ଭୁଆଁ ବୁଲେଇକି ଜାଣିଶୁଣି ତାଙ୍କୁ କ୍ଷତି ପହଞ୍ଚାଇବାଟା କେତେ ଦୂର ଠିକ୍? ୟା ବିଷୟରେ ଆପଣଙ୍କ ମତାମତ କ'ଣ, ଆମକୁ ଜଣାଇବେ ଆଜ୍ଞା। ଆଜ୍ଞା, ଆମ ଦେଶରେ ପାଖାପାଖି 11.5 କୋଟି ଛୋଟ ପିଲା ମିଡ୍ ଡେ ମିଲ୍ ଅଥବା ମଧ୍ୟାହ୍ନ ଭୋଜନ ଉପରେ ନିର୍ଭରଶୀଳ। ଆପଣମାନେ ଜାଣିଥିବେ, କୌଣସି ବି ସରକାରୀ ସ୍କୁଲରେ କୌଣସି ବଡ଼ ବଡ଼ିଆ, କୌଣସି ନେତା, କୌଣସି ମନ୍ତ୍ରୀ, କୌଣସି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କ ପିଲାମାନେ ପାଠ ପଢ଼ନ୍ତି ନାହିଁ। ଏମାନେ ଅତ୍ୟନ୍ତ ଗରିବ ଶ୍ରେଣୀର। ଆଉ ଏଇ ଯେଉଁ ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ କି ଯେଉଁ ସ୍କୁଲର କୋଠା ଘରଟି କୋଭଳି ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଘଟଣା ହେଉଛି ମଧ୍ୟପ୍ରଦେଶର ଏକ ଛୋଟିଆ ଗାଁର। ଏ ଗାଁରେ ଥିବା ଏଇ ଛୋଟିଆ ସ୍କୁଲରେ ଆଜ୍ ୟୁଜୁଆଲ୍ ମଧ୍ୟାହ୍ନ ଭୋଜନ ବଢ଼ା ଚାଲିଛି, କିନ୍ତୁ ତଫାତ ଏହା କି ଯେଉଁ ଜାଗାରେ ବଢ଼ା ଯାଉଛି ସେଟା ପ୍ଲେଟ୍ ନୁହଁ, ବରଂ ଖବରକାଗଜ।
यहाँ तो बैठने की व्यवस्था है ना कुछ। खीर देखो ये, ना तो यहाँ पे कोई टीचर है ना कोई। आप कौन हो? आप कौन हो? कौन हो आप?
ना तो गेस्ट है भैया, तो हेडमास्टर तो ही बात।
अच्छा, गेस्ट हेडमास्टर कौन है यहाँ पे? क्या नाम है उनका?
तुम्हारे दिया विजय सिंह जाटव मिडिल के।
हाँ। यहाँ कोई ध्यान नहीं है शासन प्रशासन का। टीचर भी नहीं है। टीचर एक गेस्ट के भरोसे पूरा स्कूल चल रहा है मिडिल।
ମାନେ ଭାବନ୍ତୁ ଆଜ୍ଞା କି ଅବସ୍ଥା। ଲାଷ୍ଟରେ ପିଲାମାନଙ୍କ ପାଇଁ ଥିବା ଷ୍ଟିଲ୍ ବାସନ ପ୍ଲେଟ୍କୁ ବି ଆଜ୍ଞା ଲୋକମାନେ ଚୋରେଇକି ନେଇଗଲେଣି, ତାକୁ ବି ଖାଇଗଲେଣି ଆଜ୍ଞା। ଆଉ ସେ ସ୍କୁଲର ପ୍ରଶାସନ ଅଥବା ଯେଉଁ ଦିଦି ଆଉ ଗୁରୁଜୀ ମାନେ ଅଛନ୍ତି, ସେମାନଙ୍କୁ ବି ମାନିବାକୁ ପଡ଼ିବ କି ଆପଣମାନେ କିଛି ପଇସା ଖର୍ଚ୍ଚ କରିକି ନିଜ ହାତରୁ ଏ କୁନି କୁନି ପିଲାଙ୍କ ପାଇଁ ପେପର ପ୍ଲେଟ୍ ବି ଆଜ୍ଞା କିଣିକି ଆଣିକି ଦେଉନାହାନ୍ତି। ସେମାନଙ୍କୁ ଆଜ୍ଞା ନ୍ୟୁଜ୍ ପେପରରେ ଭାତ, ଡାଲି, ତରକାରୀ ଆପଣ ଖାଇବାକୁ ଦେଇ ଦେଉଛନ୍ତି। ଏକରେ ତ ଏମାନଙ୍କୁ ତଳେ ବସାଯାଇଛି ମାଟି ଉପରେ, ମାଟି ଉପରେ ଆପଣ ପୁଣି ଖବରକାଗଜ ଥୋଇଛନ୍ତି। ତାପରେ ଜଣେ ଭାତ ଆଉ ଡାଲି ଢାଳିବ, ସେ ଖବରକାଗଜ ତ ଆଜ୍ଞା ବତୁରି ଯିବ। ମାନେ ପିଲା କ'ଣ ଖାଇବ ଲାଷ୍ଟରେ? ମାଟି। ମାନେ ଏସବୁ ଜିନିଷ ଆଜ୍ଞା ଅନ୍ଧଭକ୍ତ ଦେଖନ୍ତୁ, ଆପଣମାନେ ଖୁସି ହେଇଯାଆନ୍ତୁ କି ଆମ ଦେଶ ଜାପାନକୁ ଅର୍ଥନୀତିରେ କ୍ରସ୍ କରିଗଲାଣି। We are the fourth largest economy. ଆମେ 2047 ସୁଦ୍ଧା ବିଶ୍ୱଗୁରୁ ହେଇଯିବା। ଆପଣମାନେ ଆଜ୍ଞା ଖୁସି ହୁଅନ୍ତୁ ମନେ ମନେ। ମାନେ ଏଇଟା ହିଁ ହେଉଛି ଆମ ଦେଶର ଗ୍ରାଉଣ୍ଡ ରିଆଲିଟି। ଗୋଟେ ପଟେ 80 କୋଟି ଲୋକ ମାଗଣା ରାସନ ଉପରେ ଡିପେଣ୍ଡେଣ୍ଟ, ସରକାରୀ ସାହାଯ୍ୟ ଉପରେ ଡିପେଣ୍ଡେଣ୍ଟ। ଏପଟେ 11 କୋଟି ଛୋଟ ପିଲାଙ୍କୁ ଯେତେବେଳେ ସରକାର ଏତେ ଭଲ ଯୋଜନା ବାହାର କରୁଛନ୍ତି ସେମାନଙ୍କୁ ଏନକରେଜମେଣ୍ଟ ଦେବା ପାଇଁ କି ସେମାନେ ସ୍କୁଲ ଆସିକି ଦୁଇ ଅକ୍ଷର ପାଠ ପଢ଼ିକି ସେମାନେ ଯାଆନ୍ତୁ, ଜୀବନରେ କିଛି ସେମାନେ କରନ୍ତୁ, ସେଇ ଜାଗାରେ ଆପଣମାନେ ଦେଖିବେ କି ଏ ସ୍କୁଲ କର୍ତ୍ତୃପକ୍ଷଙ୍କ କେତେ ଧ୍ୟାନ ଏମାନଙ୍କ ଉପରେ, କି ଏମାନଙ୍କ ପାଖରେ ଖାଇବା ପାଇଁ ପ୍ଲେଟ୍ ନାହିଁ, ଏମାନଙ୍କ ପ୍ଲେଟ୍ କିଏ ଚୋରେଇ ନେଇଛି, କିଏ ନେଇକି କୁଆଡ଼େ ବିକି ଦେଇଛି, ସେ କଥା ବି ଅନୁଧ୍ୟାନ କରିବା ପାଇଁ କେହି ନାହାନ୍ତି। ତାଙ୍କର ସେଠି ବ୍ଲକ ଏଜୁକେସନ୍ ଅଫିସର କ'ଣ କରୁଛନ୍ତି, ତାଙ୍କର କଲେକ୍ଟର ଆଜ୍ଞା କ'ଣ କରୁଛନ୍ତି? ସେମାନେ ଆଜ୍ଞା ଦିନରାତି ଖାଲି ମିଛ ରିପୋର୍ଟ ସରକାରଙ୍କୁ ଦେବାର ବ୍ୟସ୍ତ, ଗଣମାଧ୍ୟମକୁ ଭଲ ଭଲ ବାଇଟ୍ ଦେବାର ବ୍ୟସ୍ତ। ଆଉ ଆଜ୍ଞା ଗ୍ରାଉଣ୍ଡ ରିଆଲିଟି ଏମାନଙ୍କୁ କାହିଁକି ଦେଖାଯିବ? ତ ଏଇସବୁ ଘଟଣାକୁ ଆଜ୍ଞା ଗୋଦି ମିଡ଼ିଆ ଦେଖେଇବ ନାହିଁ। ଗୋଦି ମିଡ଼ିଆ ଆପଣଙ୍କୁ ଏଇସବୁ ଫଟୋ ଦେଖେଇବ, କେଉଁଠି କିଏ କଦଳୀ ପତ୍ରରେ 56 ପ୍ରକାର ବ୍ୟଞ୍ଜନ ଖାଇଲା, କିଏ ଫରେନ୍ର କେଉଁ ଡେଲିଗେଟ୍ ସାଙ୍ଗରେ ବସିକି ହାଇ ଟି କଲା, ଆଉ କିଏ ଯାଇକି ଫ୍ଲାଇଟ୍ରେ କ'ଣ ଖାଇଲା। ଏଇସବୁ ଆଜ୍ଞା ଗୋଦି ମିଡ଼ିଆ ଆପଣଙ୍କୁ ଦେଖେଇବ। କିନ୍ତୁ ଏସବୁ ଦେଖେଇବା ପାଇଁ ଗୋଦି ମିଡ଼ିଆ ପାଖରେ ନା ସମୟ ଅଛି ନା ଗୋଦି ମିଡ଼ିଆ ପାଖରେ ସାହସ ଅଛି।
ଦଲାଲ, ଦଲାଲ।
ଆଉ ଗୋଟେ ଜିନିଷ ଆଜ୍ଞା ମାନିଗଲୁ ଆମେ କି ସୋସିଆଲ ମିଡ଼ିଆ ଆକ୍ଚୁଆଲି ବହୁତ ପାୱାରଫୁଲ୍। କାରଣ ଆମେ ଯଦି ପୂର୍ବ ଯୁଗ ପରି କେବଳ ଖବରକାଗଜ ଏବଂ ଟିଭି ଉପରେ ଡିପେଣ୍ଡେଣ୍ଟ ଥାନ୍ତେ, ତାହେଲେ ବୋଧହୁଏ ଆମେ କିଛି ବି ଦେଖିପାରିନଥାନ୍ତେ କି କିଛି ବି ଆମ ଦେଶର ରିଏଲିଟି ଆମେ ଜାଣିପାରିନଥାନ୍ତେ। ଆଉ ଯଦି ସରକାରଙ୍କୁ ଆପଣ ପଚାରିବାକୁ ଯିବେ, ସରକାରଙ୍କ ପାଖରେ ତ କିଛି ଆନ୍ସର୍ ନଥିବ। ସେମାନେ କହିବେ ହଁ, ବିକାଶ ହେଉଛି, ଅଛେ ଦିନ ଆସୁଛି। ଆଉ ଯଦି ବି କୌଣସି ଜାଗାରେ ସେମାନଙ୍କୁ ଆନ୍ସର୍ ଦେବାଟା ବାଧ୍ୟତାମୂଳକ ଲାଗିଲା, ତେବେ ସେମାନେ ଆଉ କିଛି କରିବେନି, କେବଳ ପୂର୍ବ ସରକାରକୁ ଦୋଷ ଦେଇ ଦେଇକି ଚୁପଚାପ ହେଇକି ବସି ପଡ଼ିବେ, ଯେମିତିକି ଏ ବାବୁ।
ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି, ଚଳନ୍ତି ପ୍ରତିମା କହନ୍ତି। କିଏ ସିଏ ଆପଣମାନେ ଜାଣିଥିବେ। ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ।
ମାନେ କି ଭାଷା କହିଲେ ଆଜ୍ଞା? ଏମିତିଆ ଭାଷା ଆଜ୍ଞା ଆପଣ କେବେ ଶୁଣିଥିଲେ କୌଣସି ଗୋଟେ ଡିସେଣ୍ଟ ମୁଖ୍ୟମନ୍ତ୍ରୀ ଏମିତି କହିବେ ବୋଲିକି? ସିଏ ପୁଣି ଜଣେ ଗୁରୁଜୀ। ମାନେ ପିଲାମାନଙ୍କୁ କ'ଣ ଆଜ୍ଞା ସେ ଶିକ୍ଷା ଦେଇଥିବେ ଜୀବନ ଯାକ, ଆମକୁ ଆଜ୍ଞା କହିବାକୁ ଅତ୍ୟନ୍ତ ଲଜ୍ଜା ଲାଗୁଛି। ଆମେ ଚାହୁଁନୁ ଏସବୁ ଜିନିଷ ସର୍ବସାଧାରଣରେ ପରିପ୍ରକାଶ ହଉ, କିନ୍ତୁ ଏସବୁ ଜିନିଷକୁ ଦେଖିଲେ ଆକ୍ଚୁଆଲି ଆଜ୍ଞା ଦୁଃଖ ଲାଗେ। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଦିନକୁ ଦିନ ଆହୁରି ଖରାପ ହେଇଯାଉଛି। ଯଦି ଆପଣମାନଙ୍କ ଭିତରେ କିଏ ଦିଲ୍ଲୀରେ ଆଗରୁ ରହୁଥିଲେ କିମ୍ବା ବର୍ତ୍ତମାନ ଆପଣଙ୍କର କିଏ ବି ସେଠି ରହୁଛନ୍ତି, ତେବେ ସେମାନେ ଆକ୍ଚୁଆଲି କ'ଣ କହୁଛନ୍ତି, କ'ଣ ରିଏଲିଟି ସେଇଠିକାର, ସେଇଟା ବି ଆମକୁ କମେଣ୍ଟ ବକ୍ସରେ ଜଣାଇବେ, ଆମେ ଜାଣିବାକୁ ଚାହିଁବୁ। ଆଉ ତା ବ୍ୟତୀତ ଯେଉଁ ଛୋଟ ପିଲାଙ୍କୁ ଆପଣମାନେ ଦେଖିଲେ ଖବରକାଗଜରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତା ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି ଆମକୁ ସେଇଟା ବି ମଧ୍ୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ବହୁତ ଜଲ୍ଦି ଆମକୁ 2 ଲକ୍ଷ ଛୁଇଁବାର ଅଛି। ଆଉ ବାକି ସବୁ ତ ଭଗବାନ ଭରସାରେ ଆଜ୍ଞା ଚାଲିଛି। ରହିଲୁ ଆଜ୍ଞା, ନମସ୍କାର।
उनकी राजनीति एक परिवार से शुरू होती है और उस परिवार में आकर के पूरी होती है। हमारी राजनीति गरीब की झोपड़ी से शुरू होती है और गरीब की जिंदगी को बदल कर रहे बिना चैन से सोना नहीं, ये इरादे से हमारी राजनीति चलती।